ଦେଖନ୍ତୁ, ବେଲପାହାଡ଼ 19 ୱାର୍ଡ଼କୁ ନେଇକି ଗଠିତ। ବିଗତ ଦିନରେ ବେଲପାହାଡ଼ର ଦୁଇଟା ୱାର୍ଡ଼ କୋଇଲା ଖଣିରେ କ୍ଷତିଗ୍ରସ୍ତ ହେଲାଣି। ସେଇଟା ହେଉଛି ଆପଣଙ୍କର 15 ନମ୍ବର ୱାର୍ଡ଼, ଯେନ୍ଟା ଗୋଟେ ଗାଁ ଥିଲା ଚିଙ୍ଗରିଗୁଡ଼ା ଆଉ ଜାମକାନି, ସେ ଦୁଇଟା ଗାଁ ପୁରା ସେନ ବିସ୍ଥାପିତ ଲୋକ ହେଇକରି ଅଲଗା ଅଲଗା ଜାଗାକେ ପଲେଇଗଲେନ। ଆଗାମୀ ଦିନରେ 17 ନମ୍ବର ୱାର୍ଡ଼ ଯେନ୍ଟା ଅଛି ବେଲପାହାଡ଼ର, ସେଇଟା ବି ବିସ୍ଥାପିତ ହେବାର ଉପରେ ଅଛି। ସେଠି ଯେନ୍ଟାକି ମାନେ ବହୁତ ଲୋକ ଯେନ୍ଟା ନିରୀହ ଲୋକ ଅଛନ୍ତି, ଯେନ୍ମାନଙ୍କର ଜମି ନାଇଁନ, ଯେନ୍ମାନେ ଘର ବନେଇକରି ଅଛନ୍ ସରକାରୀ ଜାଗାରେ, ସେମାନେ ବିସ୍ଥାପିତ ହେବାର୍କେ ଯିବେ। ତ ତାଙ୍କର୍ ଲାଗି ସରକାର ସୁବିଧା କାଣା କରବେ? ଯେନ୍ ଲୋକମାନେ ଆଜି ନ 30 ବରଷ, 40 ବରଷ ହେଲାନ ଗୋଟେ ଜାଗାକେ ସେମାନେ ରଖିଛନ୍, ନିଜର ଜୀବିକା ପୋଷଣ କରୁଛନ୍, ସେ ଜାଗାରେ ଯଦି ତାଙ୍କୁ ଆଜି ବିସ୍ଥାପିତ କରି ଦିଆଯିବା ବେଲେ ବେଲପାହାଡ଼ ଲାଗି ଏଇଟା ବହୁତ କ୍ଷତି ହେବା। ତାପରେ କୋଇଲାର ଯେନ୍ ପ୍ରଦୂଷଣଟା ହେବା, ବେଲପାହାଡ଼ ସହର ଗୋଟେ ଆମେ ମ୍ୟୁନିସିପାଲିଟିକେ କହୁଛୁ ଆମେ ସବୁଜ ସହର କରବାର୍ ଲାଗି, କିନ୍ତୁ ଆଜି ସରକାର ସେଟାକେ ଧ୍ୱଂସ କରବାର୍ ଲାଗି ଯାଉଛନ୍। ଆଗାମୀ ଦିନରେ ବେଲପାହାଡ଼ ପ୍ରଦୂଷଣ ହେବାର୍ ଲାଗି ବହୁତ ଚାନ୍ସ ଅଛେ, ଯେମିତିକି ପାଣିର ବି ଅସୁବିଧା ହେଇପାରେ। ଯେତେବେଲେ ମାଇନ୍ସ ଖୋଲାଯିବା ତ ପାଣିର ସ୍ତରଟା ବହୁତ ତଲକେ ପଲେଇଯିବା। ଇନ 19ଟା ୱାର୍ଡ଼ରେ ଲୋକ ଆଜି 40,000 ଲୋକ ବସତି କରୁଛନ୍। ଆଗାମୀ ଦିନରେ ଲୋକଙ୍କର ସଂଖ୍ୟା ଆଉ ବଢ଼ବା, କାରଣ ଏଇଟା ସହରକେ ଲୋକ ଆସୁଛନ୍। ତ ଆମେ ଆପଣଙ୍କର ମାଧ୍ୟମରେ ଏଇଟା ମୁଇଁ ନିବେଦନ କରୁଛେଁ ସରକାରକେ ଯେ ଯେନ୍ ପଦକ୍ଷେପ ନେଉଛନ୍ ବେଲପାହାଡ଼କେ ନେଇକରି, ଆଉ ତିନିଟା ଆମର ପଞ୍ଚାୟତ ଯେନ୍ଟା ଅଛି, ବଞ୍ଜାରୀ, କୁଡ଼ାଲୋଇ ଆଉ ପିପିଲିମାଲ, ତାର ଉପରେ ଯେନ୍ ଲୋକଙ୍କର ପ୍ରତି ଅନ୍ୟାୟ ହେଉଛି ତାର ଉପରେ ରୋକ ଲାଗୁ ବେଦାନ୍ତ କମ୍ପାନୀ ଉପରେ।
ତ ଭାଇମାନେ, ଆପଣକେ କାଣା ଆପଣଙ୍କର ବିଜନେସର ପ୍ରମୋସନ କରବାର ଅଛେ ୟା ଫିର ଖତରନାକ ବାଲା ବ୍ୟାନର, ପୋଷ୍ଟର ୟା ବୋର୍ଡ ବନାବାର ଅଛେ, ତ ଆସିଯାଉନ୍ ମିଡିଆ ୱାର୍ଲଡ ନେକେ। ତ ଆପଣକେ ଇନକା ହାଇ କ୍ୱାଲିଟିର ପ୍ରିଣ୍ଟର, କ୍ରିଏଟିଭ ଡିଜାଇନର ଟିମ୍ ଅଛନ୍। ଆଉ ଆମେ ମାନେ ଆପଣଙ୍କ ଲାଗି flex banner, vinyl printing, sun board, backlight printing, LED letter, radium wall, trophy printing and wall printing, ଆମର ମାନନେ ଇ ସବୁ କାମ ହେସି। ଆଉ ଟାଇମରେ ଡେଲିଭରି ଆଉ ସମସ୍ତଙ୍କର ବଜେଟ ହିସାବେ କରିଦେସୁଁ। ଆଉ ବ୍ୟାନର ଆପଣମାନକେ କେନ୍ ଟାଇପର ଦରକାର ଅଛି, ଥରେ ଆମକେ ବତଉନ୍, ଆମେ ସେଇଟା କରି କରି ଦେଇଦେମୁ। ତ ଲେଟ୍ ନି କରି କରି ସ୍କ୍ରିନରେ ଯେନ୍ ଦିଆଯାଉଥିବା ନମ୍ବରରେ କଣ୍ଟାକ୍ଟ କରୁନ୍। ଲୋକେସନଟା ହଉଛେ ମଙ୍ଗଳ ବଜାର ରୋଡ, ନିୟର ପୋଷ୍ଟମର୍ଟମ ଗଲି, in front of Doctor AK Das clinic, Jharsuguda.